ନମସ୍କାର। ଆଜିର ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ କ୍ଷତିକାରକ କୀଟପତଙ୍ଗ ମାନଙ୍କର ବିଷୟରେ ପଢ଼ିଥିଲେ। ଆଜି ଆମେ ଅନାବନା ଉଦ୍ଭିଦ ବିଷୟରେ ପଢ଼ିବା। ଅନାବନା ଉଦ୍ଭିଦ କହିଲେ ଆମେ କ'ଣ ବୁଝୁ? ପୃଥିବୀରେ ଯେତେ ପ୍ରକାରର ଉଦ୍ଭିଦ ରହିଛି, ସେମାନେ କିଛି ନା କିଛି ଆମର ଉପକାର କରିଥାନ୍ତି, କିନ୍ତୁ କେତେକ ଉଦ୍ଭିଦ ଆମର କ୍ଷତି କରିଥାନ୍ତି। ଯେଉଁ ଉଦ୍ଭିଦ ଗୁଡ଼ିକ ଆମର କ୍ଷତି କରିଥାନ୍ତି, ସେମାନଙ୍କୁ ଅନାବନା ଉଦ୍ଭିଦ କୁହାଯାଏ। ଉଦ୍ଭିଦମାନେ ଆମର କ'ଣ କ୍ଷତି କରିଥାନ୍ତି? କେତେକ ନିର୍ଦ୍ଦିଷ୍ଟ ଉଦ୍ଭିଦ ନିର୍ଦ୍ଦିଷ୍ଟ ଜାଗାରେ ରହି ଆମର କ୍ଷତି କରିଥାନ୍ତି। ଫସଲ କିଆରିରେ ଯେଉଁ ଫସଲ ହୋଇଥାଏ, ତାହା ଅନାବନା ଉଦ୍ଭିଦ ହୋଇନଥାଏ, କାରଣ ତାହା ଆମର କ୍ଷତି କରିନଥାଏ। ଯଦି ଫସଲ କିଆରିରେ ଘାସ ରହିଲେ ଫସଲ ଭଲ ଭାବରେ ବଢ଼ିପାରିବ ନାହିଁ। ତେଣୁ ଘାସ ଗୋଟିଏ ଅନାବନା ଉଦ୍ଭିଦ। ଫସଲ କିଆରିରେ ଅନାବନା ଉଦ୍ଭିଦ ଉଠିଲେ କ'ଣ ହେବ? ଉଦ୍ଭିଦ ମାଟିରୁ କ'ଣ ସଂଗ୍ରହ କରେ? ଜଳ ଓ ଖଣିଜ ଲବଣ। ଯଦି ଫସଲ କିଆରିରେ ଅନାବନା ଉଦ୍ଭିଦ ରହିବ, ତାହେଲେ ଅନାବନା ଉଦ୍ଭିଦ ସେହି ଜଳ ଓ ଖଣିଜ ଲବଣକୁ ଶୋଷି ନେବ। ଫଳରେ ଫସଲ ଉପଯୁକ୍ତ ଜଳ ଓ ଖଣିଜ ଲବଣ ପାଇପାରିବ ନାହିଁ ଏବଂ ଭଲ ଭାବରେ ବଢ଼ିପାରିବ ନାହିଁ। କେଉଁ କେଉଁ ଅନାବନା ଉଦ୍ଭିଦ ଫସଲ କିଆରିକୁ ନଷ୍ଟ କରିଥାନ୍ତି? ଘାସ, ବାଳୁଙ୍ଗା ଗଛ, ସୁଆଁ, ଏହିସବୁ ଅନାବନା ଉଦ୍ଭିଦ। ଏମାନଙ୍କ ଯୋଗୁଁ ଫସଲ ଉତ୍ପାଦନରେ ବାଧା ସୃଷ୍ଟି ହୁଏ। ଏହିସବୁ ଅନାବନା ଉଦ୍ଭିଦ ପୋକଜୋକମାନଙ୍କର ଆଶ୍ରୟସ୍ଥଳୀ ପାଲଟିଯାଏ। ବାଳୁଙ୍ଗା ଗଛ ଓ କେତେକ ଘାସ ଜାତୀୟ ଉଦ୍ଭିଦ ବିଭିନ୍ନ ଫସଲ କିଆରିରେ ଉଠି ଫସଲ ଅମଳ ସମୟରେ ବାଧା ସୃଷ୍ଟି କରିଥାନ୍ତି। ମୁଥା ଓ ଗାଜର ଘାସ ଭଳି କେତେକ ଉଦ୍ଭିଦ ଆମର ସବୁବେଳେ ଅପକାର କରିଥାନ୍ତି। ଏହି ଅନାବନା ଉଦ୍ଭିଦ ଗୁଡ଼ିକୁ ଫସଲ କିଆରିରୁ ଉପାଡ଼ିବା ବା ମାରିବା ପାଇଁ ଆମକୁ ଅନେକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏହି ଅନାବନା ଉଦ୍ଭିଦର ନାମ ହେଉଛି ନିର୍ମୂଳୀ ଲତା। ଏହି ଲତା ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ। ସେ ଯେଉଁ ଗଛରେ ଆଶ୍ରୟ ନିଏ, ସେହି ଗଛରୁ ତାର ଖାଦ୍ୟ ଗ୍ରହଣ କରିଥାଏ। ନିର୍ମୂଳୀ ଲତା ଯେଉଁ ଗଛରେ ଆଶ୍ରୟ ନେଇଥାଏ, ସେହି ଗଛଟିର ଅବସ୍ଥା କ'ଣ ହେବ? ସେହି ଗଛଟି ଭଲ ଭାବରେ ବଢ଼ିପାରିବ ନାହିଁ। ବିଛୁଆତି ଓ ବାଇଡଙ୍କ ଏଗୁଡ଼ିକ ଦେହରେ ଲାଗିଲେ କ'ଣ ହୁଏ? ଆମ ଦେହ କୁଣ୍ଡାଇ ହୁଏ ଓ ଫଳିଯାଏ। ନଦୀ, ପୋଖରୀ ଏସବୁରେ ଦଳ ଓ ପଙ୍କ ରହିଲେ ଜଳ ଦୂଷିତ ହୁଏ। ଦଳ କ'ଣ?
ଆମେ ସମସ୍ତେ ଦେଖିଥିବା ନଦୀ ଭିତରେ ଛୋଟ ଛୋଟ ଗଛ ଗୁଡ଼ିକ ମାଡ଼ି ଯାଇଥାନ୍ତି, ଯେପରି ଚିଙ୍ଗୁଡ଼ିଆ ଦଳ, ବରଝାଞ୍ଜି। ଏଗୁଡ଼ିକ ନଦୀରେ ବଢ଼ି ନଦୀ ଜଳକୁ ଦୂଷିତ କରିଥାନ୍ତି। ଏହି ଦୂଷିତ ଜଳରେ ମଶା, ମାଛି ଏମାନଙ୍କର ବଂଶବୃଦ୍ଧି ହୋଇଥାଏ। ମଶା ମାଛିମାନଙ୍କର ବଂଶବୃଦ୍ଧି ହେଲେ କ'ଣ ହେବ? ବିଭିନ୍ନ ପ୍ରକାରର ରୋଗ ହେବ। ଯଦି ଆମେ ସେହି ଦୂଷିତ ଜଳକୁ ବ୍ୟବହାର କରିବା ବା ସେହି ଦୂଷିତ ଜଳ ଆମ ଦେହରେ ଲାଗିଯାଏ, ତେବେ ଆମକୁ ବିଭିନ୍ନ ପ୍ରକାରର ରୋଗ ହେବ। ଗୃହପାଳିତ ପଶୁମାନେ ଯଦି ସେହି ଜଳକୁ ବ୍ୟବହାର କରନ୍ତି, ତେବେ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଯେଉଁ ଉଦ୍ଭିଦ ଆମର କ୍ଷତି କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଅନାବନା ଉଦ୍ଭିଦ। ଫସଲ କିଆରିରେ କେଉଁ ସବୁ ଅନାବନା ଉଦ୍ଭିଦ ବାହାରିଥାଏ? ଘାସ, ବାଳୁଙ୍ଗା, ସୁଆଁ। କେଉଁ ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ? ନିର୍ମୂଳୀ ଲତା। ବାଇଡଙ୍କ ବିଛୁଆତି ଦେହରେ ଲାଗିଲେ କ'ଣ ହୁଏ? କୁଣ୍ଡାଇ ହୁଏ। ନଦୀ, ପୋଖରୀ, ଗଡ଼ିଆ ଜଳ କିପରି ଦୂଷିତ ହୋଇଥାଏ? ଚିଙ୍ଗୁଡ଼ିଆ ଓ ବରଝାଞ୍ଜି ଯୋଗୁଁ। ଆଜିର ପାଠ ଏତିକି। ନମସ୍କାର।